ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତ ଆପଣମାନଙ୍କର ବି ମଙ୍ଗଳ ହେଉ। ହେଲା ତ ବର୍ତ୍ତମାନ ଆମେ ଏବେ ଆମ ବିଲ କିଆରି ପାଖରେ ଅଛୁ। ତ କିଆର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି, ତ ଆପଣମାନେ ଦେଖିକି ଖୁସି ହେବେ ୟା ଦୁଃଖୀ ହେବେ କହିହେବନି। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ କିଆର କିପରି ଭାବରେ ଧାନ ଏବେ ଛିଡ଼ି ପଡ଼ିଛି। କାହିଁକିନା ଏଇ କିଆରଟି ଆମର ମେସିନ୍ ଦ୍ୱାରା ଧାନ କଟା ହେବାର ଥିଲା, କିନ୍ତୁ ମେସିନ୍ ନ ଆସିବାରୁ ଏ କିଆରରେ ଧାନ ଯେ ଠିଆ ହେଇଥିଲା ଏପଟ ସେପଟ ହେଇକି ପଡ଼ିଛି, ଯାହାଦ୍ୱାରା କି ଆମକୁ ଧାନ କାଟିବାରେ ବହୁତ ଅସୁବିଧା ହେଉଛି। ତ ଆମେ ଧାନ କାଟିବାକୁ ଆସିଥିଲୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଏପଟ ସେପଟ ହେଇକି ଧାନ ପଡ଼ିଛି, ଯାହାକୁ କାଟିବା ପାଇଁ ବହୁତ ଅସୁବିଧା ହେଉଛି। ତ ରେଟ୍ ଅଫ୍ ସ୍ପିଡ଼ ଅଫ୍ ଧାନ କଟା ହେଉଛି ସ୍ଲୋ ହେଇଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ବ୍ୟାଗଟିକୁ ନେଇକି ମୁଁ ଯାଉଛି ଘରକୁ ଆମର ଖାଇବା ଆଣିବା ପାଇଁ। ତ ଯେଉଁ ରୋଡ଼ ଦେଇ ଯାଉଛି ମୁଁ, ଆପଣ ଦେଖିପାରୁଥିବେ ସେ ରୋଡ଼ଟି କିପରି ଭାବରେ ମଝି ମଝି ଘାସ ହେଇଛି, ମଝିରେ ଗାଡ଼ି ଯାଇକି କିପରି ଭାବରେ ଗୋଳା କରି ଯାଇଛି। ତ ଟ୍ରାକ୍ଟର ଯାଇଛି, ତ ଟ୍ରାକ୍ଟର ଦ୍ୱାରା ଆମର କାମ ହେଉଛି କମ୍, ଧାନ ପିଟା କାମ ଚାଲିଛି। ଏଠି ଆପଣ ଦେଖିପାରୁଥିବେ ଗୋଟେ କିଆ ବୁଦା, ଯେଉଁ କିଆ ବୁଦାଟି ପୂର୍ବ କାଳରେ ଆମେ ବହୁତ ବ୍ୟବହାର କରୁଥିଲେ ଖାଦ୍ୟ ଆକାରରେ। ବର୍ତ୍ତମାନ ଅବଶ୍ୟ ଏତେ ୟୁଜ୍ କରୁନେ, କିନ୍ତୁ ବେଳେବେଳେ ଯେତେବେଳେ ଭୋକ ଲାଗେ କିମ୍ବା ସାଙ୍ଗସାଥି ସହିତ ଆସୁ, ସେଟା ବି ବେଳେବେଳେ ଖାଇଦେଉ। ତ କିଆ ଖାଇଲା ବେଳେ ଆମେ କିଆ ଉପାଡ଼ିବା ପାଇଁ, କିଆର ସେ ପତ୍ର ଖଣ୍ଡା ଉପାଡ଼ିବା ପାଇଁ ଆମେ ଗୋଟେ ଟ୍ୟାଗ୍ ୱାର୍ଡ଼ ୟୁଜ୍ କରୁଥିଲେ, ଟ୍ୟାଗ୍ ସେଣ୍ଟେନ୍ସ, ଯାହାକୁ ଆମେ କହୁଥିଲେ କିଆ ତଳେ ପିମ୍ପୁଡ଼ି, କିଆ ଯା ଉପୁଡ଼ି ହେଲା। ତ ଏଇଭଳି ଭାବରେ ଆମେ ବହୁତ ସାରା ଟ୍ୟାଗ୍ ୱାର୍ଡ଼ ୟୁଜ୍ କରୁଥିଲେ, ଯାହାକୁ ବ୍ୟବହାର କରିବା ଦ୍ୱାରା ମେଣ୍ଟାଲି ଆମକୁ ଷ୍ଟ୍ରେନ୍ଥ ମିଳିଯାଉଥିଲା, ଯାହାଫଳରେ ଆମେ କିଆଟାକୁ ଉପାଡ଼ି ଦେଉଥିଲେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇଠି ଯେଉଁ ରୋଡ଼ଟା ହେଇଛି, ସେଠି ଗାଡ଼ି ଯାଇକି କେମିତି ଭାବରେ କାଦୁଅ କରିଦେଇଛି। କାଦୁଅ କ'ଣ ଶୁଖିଗଲାଣି, କିନ୍ତୁ ବହୁତ ଗହିରିଆ କରିଦେଇଛି। ତ ଏବେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଲମ୍ବା କିଆ ବୁଦା, ଯେଉଁଟାକି ବହୁତ ଲତା ଦ୍ୱାରା ଘେରି ଯାଇଛି। ତ ଏଇ କିଆ ବୁଦାରେ ରାତିଟି ବହୁତ ଡେଞ୍ଜରିୟସ୍ ହୋଇଥାଏ, କାହିଁକିନା ଏଠି ଶିଆଳମାନେ ରହିଥାନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହି କିଆରେ କିପରି ଭାବରେ ଧାନ କଢ଼ା ହେଇକି ପଡ଼ିଛି, ଟିକେ ଟିକେ ହେଇକି ପଡ଼ିଛି ମୁଗ ଗୁଡ଼ାକୁ। ତ ଆମେ ଯେଉଁ ପ୍ଲେସ୍ ଦେଇ ଯାଉଛୁ, ଏଟାକୁ ଆମେ ଏଇ ଲୋକାଲ୍ ଏରିଆର ନାଁ ଅନୁସାରେ କୁହାହେଉଛି ବରାଡ଼। ବରାଡ଼ର ନାଁଟା ରଖିବାର କାରଣ ହେଉଛି, ଏଠି ଆପଣ ଦେଖିପାରୁଥିବେ କିଛି ଦୂରରେ ଏଇ ଯେ ଜଙ୍ଗଲ ଏରିଆଟା ଦେଖାଯାଉଛି, ଜଙ୍ଗଲୀ ଗଛ ଗୁଡ଼ାକ, ସେଠି ବର ଗଛ ଅଛି, ଯେଉଁଥି ପାଇଁକି ଏଠାକାର ନାମକରଣ ବରାଡ଼ କରାହେଇଛି, ବରାଡ଼। ତ ଆପଣମାନେ ଦେଖିପାରୁଥିବେ ଏଇ ବରାଡ଼ଟି କେତେ ଖତରନାକ ଦେଖାହେଉଛି। ତ ଏଠି ମଲା ଶବ, କେମିତି ଗୋରୁ ଗାଈଙ୍କର ମଲା ଶବ ଏଠି ଫିଙ୍ଗା ଯାଇଥାଏ। ତ ଏଠି ଦେଖିପାରୁଥିବେ ତାର ଅସ୍ଥି କିପରି ଭାବରେ ପଡ଼ିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବରାଡ଼ଟି କିପରି ଭାବରେ ଡେଞ୍ଜରିୟସ୍ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ସାଇଡ଼ରେ କିପରି ଭାବରେ କିଆ ବୁଦାଟେ ପଡ଼ିଛି, ଆଉ ଯାହାକି ଆମର ଏଠିକାର ସୌନ୍ଦର୍ଯ୍ୟକୁ ବହୁତ ପୁଲକିତ କରୁଛି। ତ ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ। ତ ଆପଣମାନେ ଏଠି ବି ଦେଖିପାରୁଥିବେ ଗାଡ଼ି ଯାଇକି କିପରି ଅବସ୍ଥା କରିଛି। ତ ଚାଲନ୍ତୁ ଏବେ ବୁଲିଯିବା ଗୋଟେ ସ୍ନେକି ଏରିଆରେ, ସ୍ନେକି ଏରିଆ ନାହିଁ କି ଆପଣମାନେ ଦେଖିପାରୁଥିବେ ସେଠି ପାଇଁ କିଆ ବୁଦା କିପରି ଭାବରେ ହେଇଛି। ତ ଆଜିର କ୍ୱେଶ୍ଚନ୍ ତୁମକୁ କହିବି, କ'ଣ ଆପଣ ଟ୍ରାନ୍ସଲେଟ୍ କରା ଶିଖିଛନ୍ତି? କ'ଣ? ଜି ହଁ, କ'ଣ ଆପଣ ଟ୍ରାନ୍ସଲେଟ୍ କରା ଶିଖିଛନ୍ତି? ମାନେ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେସନ୍ କରା ଶିଖିଛନ୍ତି? ଯଦି ହଁ, ତେବେ ଆମ କଥା ଟିକେ ଶୁଣନ୍ତୁ ମନ ଦେଇ। ତ ଟ୍ରାନ୍ସଲେସନ୍ କରନ୍ତୁ, ମୁଁ ଆପଣଙ୍କୁ ତୁମେ କହିବି ନା ତୁ କହିବି? ଜି ହଁ, ଭଲସେ ଶୁଣନ୍ତୁ, ମୁଁ ଆପଣଙ୍କୁ ତୁମେ କହିବି ନା ତୁ କହିବି, ଏଇ ସେଣ୍ଟେନ୍ସଟିକୁ ଟ୍ରାନ୍ସଲେଟ୍ କରନ୍ତୁ ଇଂଲିଶରେ। ଯଦି ଟ୍ରାନ୍ସଲେଟ୍ ଭଲସେ କରିପାରୁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ, ଆଉ ଆମେ ଆପଣଙ୍କ କମେଣ୍ଟକୁ ପିନ୍ କରିବୁ, ଯାହାକି ହାଇଲାଇଟେଡ଼ କମେଣ୍ଟ ହେବ ଆଉ ଲୋକଙ୍କୁ ବହୁତ ଆପ୍ରିସିଏଟ୍ ଫିଲ୍ କରାଇବ।
ତ ବର୍ତ୍ତମାନ ଆମେ ଘର ପାଖ ପହଞ୍ଚିନୁ, କିନ୍ତୁ ବର୍ତ୍ତମାନ ଆମେ ଆମ ଗାଁର ଯେଉଁ ବୋର୍ଡ଼ର ସିଷ୍ଟମ୍, ସେ ବୋର୍ଡ଼ର ସିଷ୍ଟମ୍ ପାଖରେ ପହଞ୍ଚି ଯାଇଛୁ। ତ ବୋର୍ଡ଼ର ସିଷ୍ଟମ୍ ପାଖରେ ପହଞ୍ଚିବା ପରେ ଆମେ ଏଣ୍ଟ୍ରି କରିବୁ। ଅବଶ୍ୟ ଏଠି ଗେଟ୍ ଦିଆଯାଇ ନାହିଁ, ଆଗକୁ ଗେଟ୍ ଦେବାର ସମ୍ଭାବନା ଅଛି। ଏଇଟା ପାଣି ପାସ୍ କରିବ ନା ମାଛ ଧରିବ? ସଡ଼କଟା ହେଇଗଲେ ବୁହା ବୋହି ପାଇଁ ସୁବିଧା ହବ।
ତା ମା ବି ଆଉ ସାରିଆ ହବ।
ସେ ଆଉ ତମ ହେ ସବୁ ମିଶିକି କରିଦେଲେ ହୁଅନ୍ତା।
ତୁ ଆସୁନୁ।
ଆସୁନୁ, ମୁଁ ତ ଖାଇବା ଆଣିତେ ଯାଉଛି।
ଫୁଲ ଫୁଟ ଦେଇ କରିବି।
ଏଇଟା ଆମର ଯିଏ ଆମ ଗାଁ ୱାର୍ଡ଼ ମେମ୍ବରକୁ କହୁନ।
ଖାଇବୁ ତୁ ବିହାଣା ଖାଇବୁ, ତୁ ଯିବୁ ତୋ କାମ ଯା, ତୁ ଆଇବୁ ଛୁଆ କାହିଁ ଭଲ ମନ୍ଦ ଖରାପ।